ଆଜ୍ଞା, ଯୋଉ ଆତ୍ମାର ଅଧ୍ୟକ୍ଷ ଥିଲା ଗଠନ କରାଗଲା ଏବଂ କ'ଣ ରହିବ ସତ୍ୟବାଦୀର ମୁଦ୍ଦା, ଯୋଉ ଆଗାମୀ କୃଷିକୁ ନେଇକି କ'ଣ ରହିବ?
ଆଜି ଆମେ ଜଣେ ବିଜ୍ଞ ବ୍ୟକ୍ତିତ୍ୱ, ଯିଏ ଚାଷ ଉପରେ ଯାହାଙ୍କର ବହୁତ ଉଦାହରଣ ଅଛି ଏବଂ ଯାହାଙ୍କର ପୁରା ଇଏ ଚାଷ ଉପରେ ଗବେଷଣା ମଧ୍ୟ ବି ରହିଛି, ଶ୍ରୀଯୁକ୍ତ ରାମଚନ୍ଦ୍ର ମହାନ୍ତି, ସେ ଆଜି ଆତ୍ମାର ଅଧ୍ୟକ୍ଷ ହେଇଛନ୍ତି ଏବଂ ଆତ୍ମାର ସବୁ ମେମ୍ବରମାନେ ମଧ୍ୟ ଅଛନ୍ତି, ସେମାନେ ତାଙ୍କୁ ନିର୍ବାଚିତ କରିଛନ୍ତି। ତେଣୁ ବିଧାୟକ ହିସାବରେ ମୁଁ ଆସି ଏଠି ପହଞ୍ଚିଛି, ଏ ବହୁତ ଖୁସିର କଥା। ଆଶା କରୁଛୁ ସତ୍ୟବାଦୀ ଏକ ମାଟି, ଯେଉଁ ମାଟି ଚାଷ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ। ସମସ୍ତ ଜନସାଧାରଣ ଚାଷ ବ୍ୟତୀତ ତାଙ୍କର ଆଉ କୌଣସି ପନ୍ଥା ନଥାଏ। ତେଣୁ ଏଠି ଚାଷ କିଭଳି ଭାବରେ ଆଗକୁ ଆଗକୁ ଯିବ, ଆମେ ଧାନଠୁ ଆରମ୍ଭ କରି, ପନିପରିବାଠୁ ଆରମ୍ଭ କରି, ଛତୁଠୁ ଆରମ୍ଭ କରି, କୁକୁଡ଼ା ଚାଷ, ଗାଈ ଚାଷ ଏବଂ ଅନ୍ୟାନ୍ୟ ଯେତେ କାର୍ଯ୍ୟକ୍ରମ ଅଛି, ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଆଜି ନୂତନ ଭାବେ ଯେ ନିଯୁକ୍ତି ପାଇ ନେଇଛନ୍ତି ଏବଂ ନିର୍ବାଚିତ ହେଇଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ମହାନ୍ତି ଏବଂ ଆତ୍ମାର ସମସ୍ତ ସଦସ୍ୟବୃନ୍ଦ ସମସ୍ତେ ମିଳିମିଶିକିରି ସତ୍ୟବାଦୀରେ ଚାଷ କାର୍ଯ୍ୟକୁ ଆଗକୁ ନେବେ, ଇଏ ମୋର ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ରହୁଛି।